ପୋଲିସ ହାତରେ କୁଖ୍ୟାତ ଲୁଟେରାଙ୍କ ସର୍ଦ୍ଦାର ବାବା ଗିରଫ। ଏକ ଚେନ୍ ଲୁଟ୍ ମାମଲାରେ ବାବା ଓ ସାଥୀ ଦୀପୁକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଏହା ସହିତ ସେମାନଙ୍କ ନିକଟରୁ ଗୋଟିଏ ମୋବାଇଲ, ତିନୋଟି ସୁନା ଚେନ୍ ଓ ଦାମୀ ମୋବାଇଲକୁ ଜବତ କରିଛି ପୋଲିସ। ଜଗତପୁର ଅଞ୍ଚଳର ଆଲୋକଚନ୍ଦ୍ର ଲେଙ୍କାଙ୍କ ଅଭିଯୋଗ କ୍ରମେ ତାଙ୍କ ମା ନିକଟସ୍ଥ କୃଷ୍ଣେଶ୍ୱର ମନ୍ଦିରରୁ ଫେରିବା ବେଳେ ଦୁଇଟି ଅଜଣା ଲୋକ ଆସି ତାଙ୍କ ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଥାନାରେ ଏତଲା ପରେ ଉଭୟଙ୍କୁ ଖୋଜିଥିଲା ପୁଲିସ। ଶେଷରେ ଭେଣ୍ଡରାଟ ଲୁଟେରା ବାବା ଓ ସାଥୀ ଦୀପୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
12 ଏପ୍ରିଲ ଜଗତପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଲୋକ ଯାହା ନାମ ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କର ମା ଯେବେ କାନାଲ ବ୍ରିଜ ସରସ୍ୱତୀ ସେତୁ ମନ୍ଦିର ପାଖରୁ ତାଙ୍କ ଘରକୁ ଫେରୁଥିଲେ, ଦୁଇ ଜଣ ଲୋକ ଗୋଟେ ବାଇକ୍ ଉପରେ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। और ये केस ରେ ସେକ୍ସନ 392 oblique 54 IPC ଲାଗିଥିଲା। यही ସେମ୍ ଗ୍ୟାଙ୍ଗ ଆମକୁ ଜଣା ପଡ଼ିଥିଲା କି ଆମର ଆଉ ଦୁଇଟା ଥାନାରେ ବି ଚେନ୍ ସ୍ନାଚିଂ ର ଘଟଣାକୁ କରିଛନ୍ତି। ୟାକୁ ପ୍ରାୟ 2 ମାସ ଆମର ପୋଲିସ ତାଙ୍କୁ ଖୋଜୁଥିଲା, ପଛରେ ଲାଗିଥିଲା और ଗୋଟେ ବଡ଼ ସଫଳତା ଆମକୁ ହାତରେ ଲାଗିଛି, ଯେମାନଙ୍କୁ ଜଗତପୁର ପୋଲିସ और ସ୍ପେଶାଲ ସ୍କ୍ୱାଡ ମିଳିତ ଅଭିଯାନ ସେ ଧରିବାକୁ ଆମେ ସକ୍ଷମ ହେଇଛୁ।
ବାବା ନାଁରେ ବିଭିନ୍ନ ଜିଲ୍ଲାରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଦୀପୁ ନାଁରେ 4ଟି ମାମଲା ରହିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।